ମୋର ନାଁ ହେଉଛି ଲକ୍ଷ୍ମଣ ଜାନି। ଲାଠି ଆମର ପ୍ରତିବର୍ଷ ଆମର ଗ୍ରାମର ମଙ୍ଗଳ ସକାଶେ ଆଉ ଧାନ ମାଣ୍ଡିଆ ସୁଆଁ ଏମିତି ଆମର ଯେମିତି ଟିକେ ଫସଲ ଆମର ଆଦାୟ ହେବ, ସେଥିପାଇଁ ବୋଲିକିରି ଆମେ ଲାଠି ପ୍ରତିବର୍ଷ ଦଶହରାକୁ ଆମେ ପୂଜା କରୁ। ଆଉ ଗ୍ରାମରେ ପୂଜା କଲା ପରେ ଆମର ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଗାଁରୁ ଆମେ ଲାଠି ନେଇକିରି ଆସୁ। ଆଣିକି ଏଇଠି ଆମର ବିମଳାଙ୍କ ପାଖରେ ପୂଜା କରିକିରି ନିଶାଣି ମୁଣ୍ଡାରେ ନେଉ। ଆଉ ଯେମିତି ଆମର ଗ୍ରାମର ଲୋକେ ଆଉ ସବୁ ଗ୍ରାମର ଲୋକେ ଆମର ଯେମିତି ଭକ୍ତମାନେ ସମସ୍ତେ ଆମର ଭଲରେ ରହିବେ, ସେଥିପାଇଁ ବୋଲିକିରି ଆମେ ଆମର ଧାନ ମାଣ୍ଡିଆ ସବୁ ଯେମିତି ଭଲ ହେବ, ଗୋରୁ ଗାଈ ଯେମିତି ଆମର ସମସ୍ତେ ଭଲରେ ରହିବେ, ଆଉ ପିଲା ବଡ଼ ସମସ୍ତେ ଯେମିତି ଭଲରେ ବଞ୍ଚିବେ, ସେଥିପାଇଁ ବୋଲି ଆମେ ଲାଠି ପୂଜା କରୁ। ଆଉ ପ୍ରତିବର୍ଷ ଏମିତି ଆମେ ଆସିକିରି ଯାଉ। ଆମେ ତ ସେ ଲାଠି ପୂଜା କରିକିରି ଏକା ଆମେ ସବୁ ଗାଁ ଲୋକମାନେ ସମସ୍ତେ ବଞ୍ଚୁଛୁ। ଆମେ ଲାଠି ନ ପୂଜା କଲେ ଆମର କିଛି ଉପାୟ ନାହିଁ। ଆମର ଦେବୀଙ୍କର, ଗ୍ରାମ ଦେବୀଙ୍କର ଆମର ପ୍ରତୀକ ଲାଠି ହେଉଛି ଆମର ପ୍ରତୀକ। ତେଣୁକରି ଆମେ ଲାଠି ପୂଜା କରୁ ପ୍ରତିବର୍ଷ।
ନା, ଈଶ୍ୱର ଚନ୍ଦ୍ର ମହାରଣା, ଆସ୍କାରୁ ଆସିଛି। ତ କେବେ ଦେଖିନଥିଲି, ଟିଭିରେ ଦେଖୁଥିଲି, ଏଥର ଦେଖିଲି, ଏଠି ଭଲ ଲାଗିଲା। ଦେଖିକି ଭଲ ଲାଗିଲା, ସେତିକି। ଆଉ ନାଚ ଗୀତ କରୁଛନ୍ତି ଦେଖିଲି, ଆଦିବାସୀମାନଙ୍କର ଗୋଟେ ନାଚ ଦେଖିଲି। ସେପଟେ ତ ସେମିତି ନାହିଁ ବ୍ରହ୍ମପୁର ସାଇଡ଼୍ରେ, ଏଠି ଦେଖିଲି ଭଲ ଲାଗିଲା। ବୁଝିଲି ତାଙ୍କର ଉନ୍ନତି ପାଇଁ ବୋଲିକି ସେମାନେ କରୁଛନ୍ତି ଯାତ୍ରା। ଏ ପ୍ରକାର ଯାତ୍ରା ତ ଟିଭିରେ ଖାଲି ଦେଖୁଥିଲୁ, ଏଠି ଦେଖିଲି ଭଲ ଲାଗିଲା। ଦଶହରା ଛୁଟିରେ ବୁଲିବାକୁ ଆସିଥିଲି, ଦେଖିଲି ଏଠି ଆଉ ଭଲ ଲାଗିଲା। କୋରାପୁଟ ଗୋଟେ ପରମ୍ପରା, ଆଦିବାସୀ ପରମ୍ପରା ଗୋଟେ ଭଲ ଲାଗିଲା ଦେଖିବା ପାଇଁ, ଭଲ ଲାଗିଲା। ପୁଅ ଝିଅ ମିଶିକି ଯେଉଁ ନାଚିବାଟା ବି ଭଲ ଲାଗିଲା। ତାଙ୍କର ଯେଉଁ ଦେବୀ ଆସୁଛନ୍ତି ସେଇଟା ବି ଦେଖିକି ଭଲ ଲାଗିଲା। ଦେବୀ ଦେହରେ ଲାଗୁଛନ୍ତି, ସେଇଟା ଦେଖିକି ଭଲ ଲାଗିଲା। ଆଦିବାସୀମାନଙ୍କର ଗୋଟେ ଭଲ ପରମ୍ପରା ତାଙ୍କେ ରଖିଛନ୍ତି, ବଜେଇକି ରଖିଛନ୍ତି, ରହିବା ଦରକାର, ପରମ୍ପରା ରହିବା ଦରକାର ଆଦିବାସୀମାନଙ୍କର ପାଇଁ ବୋଲି। ଗଭର୍ଣ୍ଣମେଣ୍ଟ ବି ତା ପାଇଁ ବୋଲିକି କିଛି ଗୋଟେ କରିବା କଥା, ଏମାନଙ୍କର ପରମ୍ପରାକୁ ବଜେଇ ରଖିବା ପାଇଁ ବୋଲିକିରି କରିବା କଥା। ଏଜିର ଯୁବପିଢ଼ି ଯେଉଁ ପରମ୍ପରା ଭୁଲି ଯାଉଛନ୍ତି, ଏଗୁଡ଼ାକୁ ମଡ଼ର୍ଣ୍ଣ ଏ ଟିଭି ମାଧ୍ୟମରେ ଯେଉଁ ମଡ଼ର୍ଣ୍ଣ ଦେଖିକିରି ଏମାନେ ଭୁଲି ଯାଉଛନ୍ତି। କିନ୍ତୁ ଏଇ ଜିନିଷ ଗୁଡ଼ାକ ଯୋଗୁଁ ବୋଲିକିରି ଆଜି ଆମେ ବଞ୍ଚିକିରି ଅଛେ। ଧୀରେ ଧୀରେ ଯଦି ଏହା ଲୋପ ପାଇଯିବ ବୋଲି କହିଲେ ଆମର ବି ମନୁଷ୍ୟ, ଆମ ସମାଜ ବି ବୁଡ଼ିଯିବ।
ପ୍ରକୃତରେ ଇଏ ହେଉଛି ଗୋଟେ ଆବାହମାନ କାଳରୁ, କୋରାପୁଟ ଅଞ୍ଚଳର ରାଜାରାଜୁଡ଼ାଙ୍କ ସମୟରୁ ଏ ପରମ୍ପରା ଚାଲିଛି। ପ୍ରତି ଗ୍ରାମରେ ଠାକୁରାଣୀ ଅଛନ୍ତି, ଆଦିବାସୀ ଗାଁମାନଙ୍କ ଠାକୁରାଣୀ ଅଛନ୍ତି, ତାହାକୁ ତ ହୁଣ୍ଡି ଦେବତା ବୋଲି କହନ୍ତି, ହୁଣ୍ଡି ଠାକୁରାଣୀ। ସେ ହୁଣ୍ଡି ଠାକୁରାଣୀଙ୍କର ପ୍ରତୀକ ହେଉଛନ୍ତି ଲାଠିମାନେ, ମାନେ ଯେମିତି ଚଳନ୍ତି ପ୍ରତିମା, ଆମର ଯେମିତି ଠାକୁରଙ୍କର ଚଳନ୍ତି ପ୍ରତିମା, ସେ ଚଳନ୍ତି ପ୍ରତିମା ହେଉଛନ୍ତି ଲାଠିମାନେ। ତେଣୁ ପ୍ରତି ଗାଁର ଯେଉଁ ଠାକୁରାଣୀଙ୍କ ପାଖରୁ ଏଇ ଲାଠି ଧରିକି ଗ୍ରାମବାସୀମାନେ ଆସୁଛନ୍ତି। ଆମର ଏଇଟା ଯେତେବେଳେ ରାଜରାଜୁଡ଼ା ସମୟ ଥିଲା, ସେମାନେ ରାଜଉଆସକୁ ଆସୁଥିଲେ। ରାଜାଙ୍କର ଦଶହରା ପଡ଼ିଆ ଥାଏ, ସେଠି ସେମାନେ ମିଳିତ ହେଉଥିଲେ ଏବଂ ସେମାନେ ରାଜାଙ୍କ ପାଖକୁ ଭେଟି ନେଇକି ଆସୁଥିଲେ। ରାଜା ତାଙ୍କୁ ସେମାନଙ୍କୁ ବି ସମ୍ମାନ କରୁଥିଲେ। କିନ୍ତୁ ଯେହେତୁ ଆମର ଏଇଟା ଶାବର ଶ୍ରୀକ୍ଷେତ୍ର, ଆମର ପରିଚାଳନା ସଂସ୍ଥା ଠିକ୍ କଲେ ଯେ ଆମେ ମଧ୍ୟ ଲାଠି ଯାତ୍ରାକୁ ଆରମ୍ଭ କରିବା। ତେଣୁ ପ୍ରାୟ 15-20 ବର୍ଷ କି ତାଠୁ ବେଶୀ ହେବ ଆମେ ଏ ପରମ୍ପରା ଆରମ୍ଭ କରିଛୁ। ଆମେ ଗୁଆ ଚାଉଳ ଦେଇକି ଗାଁମାନଙ୍କୁ ଯାଇକି ନିମନ୍ତ୍ରଣ କରୁଛୁ, ଲାଠି ଦେବତାମାନଙ୍କୁ ନିମନ୍ତ୍ରଣ କରିକି ଆସୁ। ସେମାନେ ଆଜି ତାଙ୍କର ପାରମ୍ପରିକ ବାଦ୍ୟ ବାଜଣା ସହିତ, ଭୋଗରାଗ ସହିତ ସବୁ ଲାଠି ଧରିକି ଆସି ପହଞ୍ଚିଛନ୍ତି। ଗୁରୁମାଇମାନେ ମଧ୍ୟ ଆସିଛନ୍ତି, ସେମାନେ ପୂଜା କରୁଛନ୍ତି, ନୃତ୍ୟ କରୁଛନ୍ତି। ତେଣୁ ଏଇ ଯେଉଁ ପରମ୍ପରା, ଯେହେତୁ ଏ ଶାବର ଶ୍ରୀକ୍ଷେତ୍ର ଆଦିବାସୀ ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତିକି ମିଶ୍ରଣ କରିବା ପାଇଁ, ସମନ୍ୱୟ ରଖିବା ପାଇଁ ଏ ପରମ୍ପରା ଆମର ଆରମ୍ଭ ହେଇଛି ଶାବର ଶ୍ରୀକ୍ଷେତ୍ରରେ। ତେଣୁ ବିଭିନ୍ନ ଉପାୟରେ ଆମେ ଚାହୁଁଛୁ କାହିଁକିନା ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ଆଦିବାସୀମାନଙ୍କର ମୂଳ ଦେବତା। ବିଶ୍ୱାବସୁ ଶବର ସେ ପ୍ରଥମେ ଗୁପ୍ତ ଭାବରେ ନୀଳମାଧବ ରୂପରେ ଜଗନ୍ନାଥଙ୍କୁ ପୂଜା କଲେ, ପରେ ଯେହେତୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଦାରୁମୂର୍ତ୍ତି ହେଇକି ସିନା ପୂଜା ପାଇଲେ। ତେଣୁ ଯେହେତୁ ଆଦିବାସୀଙ୍କ ସହିତ ଜଗନ୍ନାଥଙ୍କର ସଂସ୍କୃତି ବହୁତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହେଇକି ରହିଛି, ଆମେ ସେଇ ପରମ୍ପରାକୁ ଆଉଥରେ ରଖିବା ପାଇଁ କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ଦଶହରାରେ ଲାଠିଯାତ୍ରା କରୁଛୁ। ବର୍ତ୍ତମାନ ସେମାନେ ଯିବେ, ନଗର ପରିକ୍ରମା କରିବେ। ନଗର ପରିକ୍ରମା କରିକି ଆମର ଯେଉଁ ନିଶାଣୀ ମୁଣ୍ଡା ଅଛି, ଆଦିବାସୀମାନଙ୍କର ଆଉ ଗୋଟେ ଦେବତା ପୀଠ ଅଛି ନିଶାଣୀ ମୁଣ୍ଡା, ସେଇଠି ସମସ୍ତେ ଏକତ୍ରିତ ହେବେ। ସେଠି ବି ପାରମ୍ପରିକ ବିଧିବିଧାନ ଅନୁସାରେ, ଆଦିବାସୀ ପରମ୍ପରା ସେଠି ବି ପୂଜା ପାଠ ହେବ। ତାପରେ ସେମାନେ ଯିବେ ଲୋକମାନେ।